ସେଦିନ ବି ରାଧୁଆ ଗଛ ଡାଳରେ ବସି ବଇଁଶୀ ବଜାଉଥିଲା ଆଉ ଜଙ୍ଗଲରେ ଗାଈ ଚରଉଥିଲା। କିନ୍ତୁ ସତରେ ଏକ ମହାବଳ ବାଘ ମାଡ଼ି ଆସିଲା। ରାଧୁଆ ଯେତେ ଚିତ୍କାର କଲେ ମଧ୍ୟ ଗାଁ ଲୋକ କେହି ଆସିଲେ ନାହିଁ। ଶେଷରେ ବାଘ ରାଧୁଆକୁ ଜଙ୍ଗଲକୁ ଟାଣି ଟାଣି ନେଇଗଲା।
ଅଜା, ତେଣୁ ମିଛ କହିବା ଠିକ ନୁହଁ। ଆମେ ପରା ବଡ ହେଲୁଣି, କିଛି ନୂଆ ଗପ କୁହ।
ନୂଆ ଗପ?
ହଁ ଅଜା, କିଛି ନୂଆ ଗପ।
ହଉ, ତୁମେ ସବୁ ବଡ଼ ହେଲଣି, ଗପ ସରିଲେ ଗୋଟିଏ ପ୍ରଶ୍ନ ପଚାରିବି, ମନ ଦେଇ ଶୁଣୁଥାଅ। ଯିଏ ଉତ୍ତର ଦେଇଦେଲା ସେ ବୁଦ୍ଧିମାନ। ଏ ଗପରେ ଗୋଟିଏ ବାଘ, ହରିଣ, କୁମ୍ଭୀର, ନୀଳକଣ୍ଠ ପକ୍ଷୀ ଓ କିଛିଟା ହେଟା ବାଘ ଅଛନ୍ତି। ଦିନେ ହେଟା ବାଘ ଦଳ ଜଙ୍ଗଲକୁ ଶିକାର ପାଇଁ ଚାଲିଗଲେ। କୁମ୍ଭୀର ଓ ନୀଳକଣ୍ଠ ପକ୍ଷୀ ହ୍ରଦ କୂଳରେ ବସିଥାନ୍ତି ଆଉ ହରିଣ ଜଙ୍ଗଲରେ ବାଟବଣା ହୋଇଗଲା।
ଭାଇନା, ଟିକେ ଶୁଣିବେ? ଆପଣଙ୍କ ପାଖରେ ଫୋନ୍ ଅଛି? ମୋ ଫୋନ୍ରେ ନେଟୱାର୍କ ଆସୁନି। ମୁଁ ଫଟୋ ଉଠାଇବା ପାଇଁ ଦୂରକୁ ପଳେଇ ଆସିଛି ଆଉ ଫେରିବାକୁ ବାଟ ପାଉନି। ଆମ କ୍ୟାମ୍ପ ଏଇ ପାଖାପାଖି ଅଛି।
ତମେ ଜମା ବ୍ୟସ୍ତ ହୁଅନି, ତମ କ୍ୟାମ୍ପ ମୁଁ ଦେଖିଛି। ଚାଲ।
ବହୁତ ବହୁତ ଧନ୍ୟବାଦ ଭାଇନା। ଭାଇନା, ଟିକେ ଚାହିଁଲେ।
ଏମିତି ବହୁତ ଲୋକ ଆସନ୍ତି, ମୋର ଫଟୋ ବି ଉଠାନ୍ତି। ଚାଲ।
ଚାଲନ୍ତୁ।
ଦେଖ ଦେଖ, ଦେଖିଲୁ କେଡ଼େ ସୁନ୍ଦରିଆ ହରିଣଟା ହେଇଛି।
ଦେଖି ପାଟିରୁ ଲାଳ ବାହାରିଲାଣି।
ଗଲା, ଖସିଗଲା।
ଆଜି ଆଉ ମିଳିବନି।
ମୁଁ କହିଥିଲି ଭାଇନା, ୟା ଦେଇ କିଛି ହବନି। ଦେଖିଲ ତ କେଡ଼େ ସୁନ୍ଦରିଆ ହରିଣଟା ଖସିଗଲା।
ଚୁପ୍! ତୁଇ ଭୁଲି ଯାଉଛୁ କି? ତୁ ବି ଦିନେ ମୋର ହାତ ଧରି ବନ୍ଧୁକ ଚଲେଇବାଟା ଶିଖୁଥିଲୁ, ଆଉ ସେତେବେଳେ ଆମର ଗାଁର ଲୋକମାନେ 20 ଦିନ ଯାଏଁ ମାଂସ ଖାଇନଥିଲେ।
ହେଲେ ଭାଇନା, ତମେ ବୁଝୁନ, ଆଜି ପରା ଭୋଜି ଅଛି। ଗାଁର ଲୋକମାନେ ଅପେକ୍ଷା କରିଥିବେ ମାଉଁସ ଖାଇବାକୁ।
ହରିଣ ଛାଡ଼ି ଖାଇବାକୁ ଆହୁରି ବହୁତ ଜିନିଷ ଅଛି। ହେଲେ ଆଜି ଯଦି ଇଏ ବନ୍ଧୁକ ଚଲେଇବାଟା ନ ଶିଖେ, ଆଉ କାଲି ଯଦି ତାର ଆଗେ ବାଘ ଆସିଯାଏ, କ'ଣ କରିବ? ଶୁଣ, ତୁଇ ଯେବେ ଯାଏ ବନ୍ଧୁକ ଚଲେଇବାଟା ଶିଖିନାହୁଁ, ସେବେ ଯାଏ ଆମର ଗାଁର ଲୋକମାନେ କେହି ବି ମାଂସ ଖାଇବେନି, ବୁଝିଲୁ? ଆ ଯିବା, ଚାଲ।
ଏ ପାଣିଟା କେତେ ନିଶ୍ଚଳ। ଥରେ ଯଦି କିଛି ଅଟକିଯାଏ, ସବୁଦିନ ପାଇଁ ରହିଯାଏ।
କିନ୍ତୁ ଏ ପାଣି ତ ତମକୁ ଭଲ ଲାଗେ।
ଲାଗୁଥିଲା, ଆଉ ନୁହେଁ।
ସେମିତି କୁହନି। ମୋ ଦ୍ୱାରା ଯଦି ଅଜାଣତରେ କିଛି ଭୁଲ ହେଇଯାଇଛି, ତାହେଲେ I am sorry.
ଅଜାଣତରେ କିଛି ବି ହୁଏନି ଜୁଗଲ। ଘଟୁଥିବା ସବୁ ଜିନିଷର କିଛି ନା କିଛି ତାତ୍ପର୍ଯ୍ୟ ଥାଏ।
ନିହାରିକା, ତମ ମନରେ କ'ଣ ଚାଲିଛି ମୁଁ ଜମା ବୁଝିପାରୁନି।
ଆଖି ଖୋଲି ତମ ସାମ୍ନାକୁ ଦେଖ, ଆଉ କିଛି ସମୟ ଦେଖୁଥାଅ, ହୁଏତ ବୁଝିପାରିବ।
ଭାଇନା, ଏ ବାଘ ମୁଖାଟା?
ଏଇଟା ଆଜ୍ଞା ମୋ ପରିଚୟ।
ମୁଁ ଆପଣଙ୍କ ନାଁଟା ପଚାରିବାକୁ ଭୁଲି ଯାଇଛି।
ଅରଣ୍ୟ ମାଝୀ।
ଏତେ ବଡ଼ ଜଙ୍ଗଲ ଭିତରେ ଆପଣ ଏକା ବୁଲୁଛନ୍ତି, ଆପଣଙ୍କୁ ଡର ଲାଗୁନି?
ତମେ ବି ତ ଏକଲା ବୁଲୁଛ, ତମକୁ ଡର ଲାଗୁନି?
ସେମିତିରେ ମୁଁ କାହାକୁ ଡରେନି।
ଭୂତ, ପିଶାଚ, ଜଙ୍ଗଲୀ ଜନ୍ତୁ କାହାକୁ ଡରନି?
ନା।
ହଁ, ମଣିଷ?
କହିଲି ନା ଭାଇନା, ସେମିତିରେ କାହାକୁ ଡରେନି। ଚାଲନ୍ତୁ।
ଏମିତିରେ ମୁଁ ବି କାହାକୁ ଡରେନି, ହେଲେ ନିଜକୁ ପ୍ରବଳ ଡରେ।
ନିଜକୁ? କାହିଁକି?
ମତେ ମଣିଷର ରକ୍ତ ଆଉ ମାଂସ ଭାରି ବଢ଼ିଆ ଲାଗେ। ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ ଚାଖେ।
ଭାଇନା, ଆପଣଙ୍କର ସେନ୍ସ ଅଫ୍ ହ୍ୟୁମରଟା ଭଲ ଥିଲା। ଏଭଳିଆ ଜାଗାରେ ଏମିତି କଥା କେହି ବି ଡରିଯିବେ। ଆଚ୍ଛା ଭାଇନା, ଆମେ ଠିକ୍ ବାଟରେ ଯାଉଛେ ତ?
ଏ ଜଙ୍ଗଲଟା ମୋର ଘର ଆଜ୍ଞା। ତମେ ଜମା ବ୍ୟସ୍ତ ହୁଅନି, ତମକୁ ତମ ଠିକଣାରେ ପହଞ୍ଚେଇବା ଦାୟିତ୍ୱଟା ମୋର। ଚାଲ।
ମୁଁ ଏବେ ବି ବୁଝିପାରୁନି।
ଇଏ ତମ ସ୍ଥିର ଜୀବନ। ମୁଁ ଏଠି ଅଟକିକି ରହିବାକୁ ଚାହେଁନି। ମତେ ଭୁଲ ବୁଝିବନି। ଆମ ଭଲ ପାଇବା ଏତିକି ଯାଏଁ ଥିଲା।
କ'ଣ?
କାଲି ସକାଳକୁ ମୋର ଫ୍ଲାଇଟ୍ ଅଛି କ୍ୟାଲିଫୋର୍ନିଆକୁ। ଲଭ୍ ଆଉ କ୍ୟାରିୟର ଭିତରେ ମୁଁ କ୍ୟାରିୟରକୁ ଚୁଜ୍ କରିଛି।
କିନ୍ତୁ ତମେ ଏଇ ବିଷୟରେ ମତେ ଆଗରୁ ଜଣେଇଲନି କାହିଁକି? ଆମେ ଏ ବିଷୟରେ ଆରାମସେ ଡିସ୍କସ୍ କରିପାରିଥାନ୍ତେ।
ନା, ମୁଁ ଯେତେ ସମୟ ତମ ପାଖରେ ରହିବି ତୁମକୁ ସେତେ କଷ୍ଟ ହେବ।
ନିହାରିକା, ତମକୁ ମୁଁ ସବୁ କିଛି ଦେଇଛି ଆଉ ଆଗକୁ ସବୁବେଳେ ଖୁସି ରଖିବି। ପ୍ଲିଜ ଏମିତି କରନି।
ଯୁଗଲ, ପ୍ଲିଜ ମୋତେ ମୋ ଫ୍ରିଡମ୍ ଦେଇପାରିବ? ମୁଁ ଉଚ୍ଚ ଆକାଶରେ ଉଡ଼ିବାକୁ ଚାହେଁ। ତମ ଭଲ ପାଇବା କମ୍ ନଥିଲା, ହେଲେ ସେସବୁ ଗୋଟେ ସୀମା ଭିତରେ ସୀମିତ।
ହ୍ୟାଲୋ। ବେ ହଁ ବେ, ବଞ୍ଚିଛି। ସେଟା ନେଟୱାର୍କ ନଥିଲା। ଘଣ୍ଟା ଘଣ୍ଟା ବୁଲୁଛି, ଆଉ କ'ଣ କରିବି? ହଁ, ପାଇଯିବି। ଆରେ ଭାଇନା ଅଛନ୍ତି ସାଙ୍ଗରେ। Hello hello.
ବହୁତ ଲୋକ ଏଇ ଜଙ୍ଗଲରେ ହଜି ଯାଇଛନ୍ତି। ରାତିରେ ଏଇ ଜଙ୍ଗଲ ବଡ଼ ବିଚିତ୍ର ଶବ୍ଦ କରେ। ତମର ଚିତ୍କାର ବି ଶୁଭିବନି।
ମାନେ?
ଯେତେବେଳେ ମୁଁ ତମକୁ କହିଲି ମତେ ମଣିଷର ରକ୍ତ ଆଉ ମାଂସ ଭଲ ଲାଗେ, ସେତେବେଳେ ତମକୁ ମୋର ଥଟ୍ଟା କରିବାର ନଥିଲା।
ଅମର, ପିଣ୍ଟୁ, କିଏ ଅଛ?
ଓହୋ।
ଏ ବେଳ ବୁଡ଼ା ହେଲାଣି, ଆଜି ଆଉ ହବ ନାହିଁ। ଚାଲ ପଳେଇବା, ଚାଲ। ଚାଲ ରେ।
ମତେ ଯିବାକୁ ଦିଅ।
ତମେ କେବେ ମୋ ବିଷୟରେ ଚିନ୍ତା କରିଛ?
ଭାବି ନଥିଲେ ଆଜି ଏଠିକି ଆସିନଥାନ୍ତି।
7 ଦିନ ହେଲାଣି, ମଣିଷ ପାଟିରେ ମାଉଁସ ଟିକେ ବାଜିନାହିଁ।
ଭାଇନା ଯେପର୍ଯ୍ୟନ୍ତ ଅଛି କିଛି କରେଇ ଦବନି, ଏମିତି ଟ୍ରେନିଂ ଚଲେଇଥିବ।
ତାହେଲେ କିସ୍ କରବା?
ହଇ ଶୁଣି, ଭାଇନାକୁ କାଟିକିରି ଖାଇଦବା। ହେଁ?
ତୁଇ କିସ୍ କହୁଛୁ? ତୋ ମୁଣ୍ଡ ଖରାପ ହେଲାନି କି? ଭାଇନାକୁ କାଟିକରି ଖାଇବୁ କହୁଛୁ?
ନାଇଁ ରେ, ମଜାକ କରୁଥିଲି। ଚାଲ ଯିବା, ଚାଲ ଆସରେ, ମଜା କରୁଥିଲି ପରା।
କିସ୍ କଲୁ ରେ ତୁଇ?
ମଣିଷଟା ମଣିଷକୁ ମାରି କରି ଖାଉଥିଲା, ସମାଜର ଶତ୍ରୁ ଭାବିକି ମାରିଦେଲି ଭାଇନା।
ଭାଇନା, ଶିକାର ତ ଇଏ କରିଦେଲା, ଏବେ କିସ୍ କରବା?
ଚାଲୁନ, ଆଜି ଗୋଟେ ନୂଆ ମାଂସ ଚାଖବା।
କିଛି ବୁଝି ହେଲାନି ଅଜା।
ଅଜା, କଣ ଗପ ଏତିକିରେ ସରିଗଲା?
ନା, ଏ ଗପ ସେମିତି ଚାଲୁଥିବ, କେବେ ସରିବ ନାହିଁ।
ଆଉ ସେ ପ୍ରଶ୍ନ?
ହଁ, ପ୍ରଶ୍ନ। ଆଚ୍ଛା, ଏମାନଙ୍କ ଭିତରେ ମଣିଷ କିଏ କହିଲ?
ମଣିଷ?
କିନ୍ତୁ ତମେ ତ କହିଥିଲ ସବୁ ଜଙ୍ଗଲୀ ଜନ୍ତୁ ବୋଲି।
ହଁ।
ବାଘ, ହରିଣ, କୁମ୍ଭୀର, ନୀଳକଣ୍ଠ ପକ୍ଷୀ ଓ ହେଟା ବାଘ, ଏମାନେ ସବୁ ପ୍ରକୃତିର ଅଂଶ। ଆମେ ସବୁ ପ୍ରକୃତିରୁ ଜାତ। ଖୁବ୍ ଶୀଘ୍ର ତୁମେମାନେ ବି ଏ କାହାଣୀର ଭାଗ ହୋଇଯିବ। କିନ୍ତୁ ତୁମେ ବାଘ ହେଉଛ କି ହରିଣ ହେଉଛ କି କୁମ୍ଭୀର ହେଉଛ କି ନୀଳକଣ୍ଠ ପକ୍ଷୀ କି ହେଟା ବାଘ, ସେଇଟା ସମୟ କହିବ।